ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ସପ୍ତମ ସ୍ଵନକ୍ଷତ୍ର ଅବସରରେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅଧୀନ ପବିତ୍ର ତ୍ରିବେଣୀ ସଙ୍ଗମ ଜନକଲ୍ୟାଣ ଆଶ୍ରମ ଶ୍ରୀ ମୀନାଝୋଲାର ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ନୂତନ ଓଡ଼ିଶା ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲ ପକ୍ଷରୁ ସପ୍ତମ ସ୍ଵନକ୍ଷତ୍ର ବାର୍ଷିକ ଉତ୍ସବ ପାଳିତ ଅବସରରେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗୌରାଣୀଙ୍କୁ ପାଲଟା ବସ୍ତ୍ର ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିବା ବେଳେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାହୁକାର, ଗୀତା ଗୁରୁ କରୁଣାକର ପାତ୍ର, ବକ୍ତା ସ୍ୱାମୀ ଜନକାନନ୍ଦ ଗିରି ଏବଂ ନୂତନ ଓଡ଼ିଶା ନ୍ୟୁଜ୍ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ସମ୍ପାଦିକା ଭାଗ୍ୟଲକ୍ଷ୍ମୀ ପଣ୍ଡା, ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ପ୍ରତିଷ୍ଠାତା ହିମାଂଶୁ ପଣ୍ଡା ଏବଂ ପୂର୍ବତନ ଶିକ୍ଷକ ଉଦୟନାଥ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ହରଗୌରୀ ଫଟୋ ଚିତ୍ରର ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିଚାରଣ, ଶୋକସଭା, ଚ୍ୟାନେଲ ଦ୍ୱୟର ବିବରଣୀ ପଠନ, ଅତିଥିଙ୍କ ଦ୍ୱାରା ଅଭିଭାଷଣ, ସ୍ୱେଚ୍ଛାସେବୀ ସାମ୍ବାଦିକ ଏବଂ ସହଯୋଗୀ ସଂକୀର୍ତ୍ତନ ମଣ୍ଡଳୀକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ଗୋଟେ ନିଶା ହେବା ଆବଶ୍ୟକ, ଯଦି ସାମ୍ବାଦିକ ପେସା ଭାବେ ଗ୍ରହଣ କଲେ ପଥଭ୍ରଷ୍ଟ ହେବା ସୁନିଶ୍ଚିତ ବୋଲି ଉପସ୍ଥିତ ଅତିଥିଗଣ କହିଥିଲେ। ଏଥିରେ ଚ୍ୟାନେଲ ଦ୍ୱୟ ପରିବାରର ସମସ୍ତ ସଦସ୍ୟ, ଅଞ୍ଚଳର ଶ୍ରମିକ, ବୁଦ୍ଧିଜୀବୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ସାମ୍ବାଦିକ ସମେତ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ସୁରକ୍ଷା ଦାୟିତ୍ୱରେ ସ୍ଥାନୀୟ ଅଞ୍ଚଳର ବଜରଙ୍ଗ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ଓଡ଼ିଶା ବ୍ୟୁରୋ ହେଡ୍ ଖଗେଶ୍ୱର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ଉଭୟ ଚ୍ୟାନେଲର କାର୍ଯ୍ୟରତ ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏଥିରେ ରତ୍ନାଲୁ ପ୍ରଭାକର, ଜ୍ଞାନେନ୍ଦ୍ର ପଟ୍ଟନାୟକ, ବସନ୍ତ ପେଗେଟ, ଶିବଚରଣ ମହାନ୍ତି, ଦୀପକ ସାହୁ, ସୁରେନ୍ଦ୍ର ବେମାଲ, ଭାବଗ୍ରାହୀ ବଳ, ଉମାଶଙ୍କର ରବିନାରାୟଣ ପାତ୍ର, ସତ୍ୟନାରାୟଣ ସାହୁ, ଯୁଗଳ କିଶୋର ଜେନା, କୃପା ମହାନନ୍ଦିଆ, ବୁଧୁରାମ ଗଣ୍ଡ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଚନ୍ଦ୍ରପୁର ବ୍ଲକ ନୂତନ ଓଡ଼ିଶା ନ୍ୟୁଜ୍ ପ୍ରତିନିଧି ପ୍ରମୋଦ କୁମାର ମୁଦୁଲିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, News 2 Odia.
ସମ୍ବାଦ ସବୁବେଳେ ଗୋଟେ ନିଶା ହେବା କଥା, ପେସା ହେବା କଥା। ପେସା ହେଇଗଲେ ତାର ବାଟଟି ଅଲଗା ହେଇଯାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁବେଳେ ନିର୍ଭୀକ ରହିବାର ଦରକାର। ସମ୍ବାଦ ପରିବେଷଣ ଆପଣମାନଙ୍କର ବହୁତ ସୁବିଧା ଅସୁବିଧା, ବିଭିନ୍ନ ଘାତ ପ୍ରତିଘାତରେ ଆପଣମାନେ ସମ୍ବାଦକୁ କଲେକ୍ଟ କରନ୍ତି।